କିଛି ମାସ ହେଲା ଆଇଫୋନ୍ 14 ସିରିଜ୍ ସମ୍ପର୍କିତ ତଥ୍ୟ ଲିକ୍ ହେଉଛି। ଆଗକୁ ମାର୍କେଟକୁ ଆସିବାକୁ ଯାଉଥିବା ଏପୁଲ ଆଇଫୋନ୍ ସିରିଜ୍ରେ ଚାରିଟି ମଡେଲକୁ ସାମିଲ କରାଯାଇପାରେ। IPhone 14, iPhone 14 Pro, iPhone 14 Max, iPhone 14 Pro Max। ଏହି ସିରିଜ୍ର ମୋବାଇଲ ସେପ୍ଟେମ୍ବର 13ରେ ଉନ୍ମୋଚିତ ହେବା ନେଇ ଆଶା କରାଯାଉଛି। ପୂର୍ବ ଆଇଫୋନ୍ ଅପେକ୍ଷା ନୂଆ ସିରିଜ୍ରେ ଅଧିକ ଷ୍ଟୋରେଜ୍ କାପାସିଟି ରହିବ ବୋଲି ଆଶା କରାଯାଉଛି। ଏପରିକି ବିଭିନ୍ନ ରିପୋର୍ଟରେ ଆଇଫୋନ୍ 13 ସିରିଜ୍ ତୁଳନାରେ 14 ସିରିଜ୍ରେ 256 GB storage capacity ରହିବ ବୋଲି ଦାବି କରାଯାଉଥିଲା। କିନ୍ତୁ ଏବେ ମ୍ୟାକ୍ ରୁମର୍ସ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ହାଇଟାଙ୍ଗା ଇଣ୍ଟରନ୍ୟାସନାଲ ସିକ୍ୟୁରିଟିଜ୍ର ଟେକ୍ ରିସର୍ଚ୍ଚ ଆନାଲିଷ୍ଟ ଜେଫ୍ ପୁ କହିଛନ୍ତି, ଆଇଫୋନ୍ 13 ପ୍ରୋ ଓ 12 ପ୍ରୋ ଭଳି ଆଗାମୀ 14 ସିରିଜ୍ ମଧ୍ୟ 128 GB storage capacity ରହିବ। ପୂର୍ବରୁ ମିଙ୍ଗ ଚୁ କୋ ଦାବି କରିଥିଲେ ଯେ ଆଇଫୋନ୍ 14 ପ୍ରୋ ମଡେଲ ପୂର୍ବ ସିରିଜ୍ ଅପେକ୍ଷା ଦାମ ଅଧିକ ରହିବ। ଆଇଫୋନ୍ 13 ଅପେକ୍ଷା ନୂଆ ସିରିଜ୍ ମୋବାଇଲର ମୂଲ୍ୟ ପ୍ରାୟ 15% ଅଧିକ ରହିବ। ଆଇଫୋନ୍ 13 ଗତ ବର୍ଷ ଭାରତରେ 1,19,000 ମୂଲ୍ୟ ଉନ୍ମୋଚିତ କରାଯାଇଥିଲା। ଆଇଫୋନ୍ 13 ଭଳି ଆଇଫୋନ୍ 14 ଏବଂ ଆଇଫୋନ୍ 14 ମ୍ୟାକ୍ସ ଏବଂ 15 ବାୟୋନିକ୍ ଚିପ୍ ଏବଂ ପ୍ରୋ ମଡେଲ A16 Bionic chip ବ୍ୟବହାର କରାଯିବା ନେଇ ଆଶା କରାଯାଉଛି। Bureau report, Utkal bulletin.